ରାଜଧାନୀରେ ଫ୍ଲାଟ୍ ଯୋଗାଇବା ନେଇ ଓଡ଼ିଶା ହୋମ୍ସ ଆଣ୍ଡ କମର୍ସିଆଲ ନାଁରେ ଲମ୍ବୁଛି ଠକେଇ ଚିଠା। ଠକେଇ ନେଇ ଗଣପତି ହୋମ୍ସର ଏମ୍ଡି ଅରବିନ୍ଦ ସାମନ୍ତରା ଗିରଫ ହେବା ପରେ ଖୋଲୁଛି ଗୁମର। ଗୋଟିଏ ପରେ ଗୋଟିଏ ଠକେଇର ଗୁମର ଖୋଲୁଛି। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଘର ଯୋଗାଇବା ନାଁରେ ଶତାଧିକ ଲୋକଙ୍କୁ ଠକିଛନ୍ତି। ଭୁବନେଶ୍ୱର ସାମପୁର ମୌଜା, ଶହୀଦନଗର ପରେ ଏବେ ଅଶୋକନଗରରେ ବି ଠକେଇ ହୋଇଥିବା ସାମ୍ନାକୁ ଆସିଛି। ଅଶୋକନଗରରେ ଥିବା ବସୁଧା ଟ୍ରେଡର୍ସ ମଧ୍ୟ ରାଜଧାନୀବାସୀଙ୍କୁ ଘର ଯୋଗାଇବା ନାଁରେ ଠକିଥିବା ଜଣାପଡ଼ିଛି। ବସୁଧା ଟ୍ରେଡର୍ସରେ ରହିଛି ପ୍ରାୟ 120ଟି ଘର। ଘର ପାଇବାକୁ ମହେଶ ସାମଲ ନାମକ ଜଣେ ବ୍ୟକ୍ତି 2016ରେ 32 ଲକ୍ଷ ଟଙ୍କା ଦେଇ ବୁକ୍ କରିଥିଲେ। ପ୍ରଥମେ ତାଙ୍କୁ କଳିଙ୍ଗ ଷ୍ଟୁଡିଓ ନିକଟରେ ଗେଟୱେ ଠାରେ ଘର ବୁକ୍ କରିବାକୁ କୁହାଯାଇଥିଲା, କିନ୍ତୁ ପରେ ତାଙ୍କୁ ବସୁଧା ହୋମ୍ସରେ ଘର ନେବାକୁ କୁହାଯାଇଥିଲା। ତେବେ ଏଥିପାଇଁ ତାଙ୍କୁ ଆଉ କୌଣସି ଟଙ୍କା ଫେରସ୍ତ ମିଳିନଥିଲା। ଏନେଇ Mahesh Samal Odisha homes and commercial ନାଁରେ ଅର୍ଥନୈତିକ ଅପରାଧ ଶାଖାରେ ମାମଲା ରୁଜୁ କରିବେ ବୋଲି କହିଛନ୍ତି।
ଫ୍ଲାଟ୍ ଆମେ 2016ରେ ଆଉଟ୍ ରାଇଟ୍ ପରଚେଜ୍ କରିବାକୁ, ଯେହେତୁ ମୁଁ ଟିକେ ଲେଟ୍ରେ କରିଥିଲି, ସେମାନେ ବହୁତ ଆଗରୁ ବୁକ୍ କରିଥିଲେ, କିନ୍ତୁ ମୁଁ ଟିକେ ଲେଟ୍ ଆଡ଼କୁ ଗଲି ବୋଲିକି କହିଲେ ଆଉଟ୍ ରାଇଟ୍ ଆପଣ ଏତିକି ଦେଇ ଦେଇ କରିଦେବାକୁ ପଡ଼ିବ, ଟୋଟାଲି ଆପଣଙ୍କୁ ଦେଇଦେବାକୁ କରିବାକୁ ପଡ଼ିବ। ତେଣୁ ମୁଁ ମୋର ଯାହା ମୋର ରଖିଥିଲି, ମୋର ରିଟାୟାର୍ଡ଼ ପରେ ଯାହା ମୋର GPF gratuity ଫ୍ରାଚୁଟି ଯାହା ମୋ ପାଖରେ ଥିଲା, ବ୍ୟାଙ୍କ ରଖିଥିଲା, ଏକାଥରେ ଆଣି ମୁଁ ଦେଇଦେଲି। ସେଇ 4 ମାସ 6 ମାସ ଭିତରେ ମୁଁ ସବୁ ପେମେଣ୍ଟ କରିଦେଲି। କରିଛି ସମୁଦାୟ ମୁଁ କରିଦେଇଛି 32 ଲକ୍ଷ। ଘର ତ ମିଳିନାହିଁ, ଆଉ ତାପରେ ତ ବର୍ତ୍ତମାନ ଦେଖା ହେଉନାହିଁ। ମୋତେ କହି ଆସିଥିଲେ ମିଳିଯିବ। ତାପରେ ଆସ୍ତେ ଆସ୍ତେ MOU ତାଙ୍କ ସାନ ଭାଇ କରିଥିଲେ, ଆଉ ତାପରେ ବାହାରିଲା ଆଲଟମେଣ୍ଟ ବାହାରିଲା। ଆଲଟମେଣ୍ଟ ପରେ ପରେ ତାପରେ ଏଗ୍ରିମେଣ୍ଟ ଗୋଟେ ହେଲା ଯେ ତୁମକୁ ଏଇ ଘରଟି ଦିଆହେବ, ଏତିକି ଦିନ ଭିତରେ ଦିଆହେଇଯିବ। ଯେ ମୋ ସାଙ୍ଗରେ ଆହୁରି କେଇ ଭଳିଆ ଅଛନ୍ତି, ଅଛି ପୁଣି ଦେଖା ହେଇଯାଇ ସେଇଠି।
ଜୀବନ ଯାକର ପୁଞ୍ଜି ସେ ପୁରା ମାଟିରେ ମିଶି ଯାଇଛି ଆଉ ତାଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି। ତେବେ ଏହା ପଛରେ ଯେଉଁ ଫେରାର ଅଛନ୍ତି ମନୋଜ ପଣ୍ଡା ଓ ସରୋଜ ପଣ୍ଡା, ସେମାନଙ୍କୁ ଖୋଜୁଛି UW। କେବେ ସେମାନେ ଗିରଫ ହେବେ ଆଉ ଏଠିକାର ଯେଉଁ ଲୋକମାନେ ରହିଛନ୍ତି, ନିବେଶକ ରହିଛନ୍ତି, ସେମାନେ କେବେ ନ୍ୟାୟ ପାଇବେ, ସେ ନେଇ ଅପେକ୍ଷା। ଭୁବନେଶ୍ୱର ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।